ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଲୋକଙ୍କ ସୁବିଧା ପାଇଁ ସରକାର ଅନେକ ଯୋଜନା କରୁଥିବାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବରେ ଏହି ଯୋଜନାଗୁଡ଼ିକ ଠିକ୍ରେ କାର୍ଯ୍ୟକାରୀ ହେଉଛି ନା ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆତ୍ମସାତ ହେଉଛି ଅର୍ଥ, ତାର ହିସାବ ରହୁନାହିଁ। ସରକାରଙ୍କ ସବୁ ଯୋଜନାରେ କାମ ପାଇଁ ଆସୁଥିବା ଟଙ୍କାରେ ବ୍ୟାପକ ଅନିୟମିତତା ହେଉଥିବାର ନଜରକୁ ଆସୁଛି। ଗରିବ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇ ମାଲାମାଲ ହେଉଛନ୍ତି ସରକାରୀ ଅଧିକାରୀ, ଜନପ୍ରତିନିଧି, କିନ୍ତୁ ସୁଫଳ ପାଉନାହାନ୍ତି ପ୍ରକୃତ ହିତାଧିକାରୀ। କେଉଁଠି ହେଉଛି ଦୁର୍ନୀତି, କିପରି ହରିଲୁଟ୍ ହେଉଛି ସରକାରୀ ଅର୍ଥ, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। କଟକ ମହାନଗର ନିଗମରେ ଭତ୍ତା କେଳେଙ୍କାରୀ। କଟକ ସହରର ବିଭିନ୍ନ ୱାର୍ଡରୁ ଆସୁଛି ଭତ୍ତା ଟଙ୍କା ବଣ୍ଟନରେ ଅନିୟମିତତାର ଅଭିଯୋଗ। କେଉଁଠି ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଉଠୁଛି ତ କେଉଁଠି ସରକାରୀ କର୍ମଚାରୀଙ୍କ ପତ୍ନୀଙ୍କୁ ଭତ୍ତା ମିଳୁଛି। କଟକ 1 ନମ୍ବର ୱାର୍ଡରେ କିଭଳି ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠୁଛି, ତାର ଦସ୍ତାବିଜ ଲାଗିଛି ଓଟିଭି ହାତରେ। ସିଏମ୍ସି ଅଧିକାରୀଙ୍କ ମିଲିଭଗତରେ ଏସବୁ ବେଆଇନ କାର୍ଯ୍ୟ ଚାଲିଥିବାର ଅଭିଯୋଗ ହୋଇଛି।
ଭୂତ ନାଁରେ ଭତ୍ତା, ସିଏମ୍ସିରେ ଭତ୍ତା କେଳେଙ୍କାରୀ। ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ସିଏମ୍ସିର ବିଭିନ୍ନ ୱାର୍ଡରେ କିଭଳି ମଧୁବାବୁ ପେନ୍ସନ୍ ଯୋଜନାରେ ମିଳୁଥିବା ଭତ୍ତାରେ ଅନିୟମିତତା ହେଉଛି, ତାର ଗୁମର ଖୋଲିଛି ଆରଟିଆଇ ତଥ୍ୟ। ନଜର ପକାନ୍ତୁ ସିଏମ୍ସି 1 ନମ୍ବର ୱାର୍ଡର ବୈଦେହୀ ସିଂଙ୍କ ମୃତ୍ୟୁ ପ୍ରମାଣପତ୍ର ଉପରେ। 2020 ଡିସେମ୍ବର 20ରେ ତାଙ୍କର ମୃତ୍ୟୁ ହୋଇଥିବା ସିଏମ୍ସିରେ ରେଜିଷ୍ଟ୍ରେସନ ହୋଇଛି। ହେଲେ ତାଙ୍କ ନାଁରେ 2021 ଅଗଷ୍ଟ ମାସ ପର୍ଯ୍ୟନ୍ତ ଉଠିଛି ଭତ୍ତା ଟଙ୍କା। ଆଉ ଇଏ ହେଉଛି ସେହି ୱାର୍ଡର ନରେନ୍ଦ୍ର ଭୋଇଙ୍କ ମୃତ୍ୟୁ ପ୍ରମାଣପତ୍ର। 2021 ଏପ୍ରିଲ 23ରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ଅଗଷ୍ଟ 2021 ପର୍ଯ୍ୟନ୍ତ ତାଙ୍କ ନାଁରେ ଭତ୍ତା ଉଠିଥିବା ସିଏମ୍ସି ତଥ୍ୟ କହୁଛି। ତେବେ ସେମାନଙ୍କ ଅଜାଣତରେ ଭତ୍ତା ଟଙ୍କା ବାଟମାରଣା ହେଉଥିବା ଘଟଣା ଶୁଣିବା ପରେ ମୃତକଙ୍କ ପରିବାର ଲୋକେ ତାଜୁବ।
ଭତ୍ତା ଆମେ ଆଣୁନାହୁଁ, ଆଉ ଆମ ଇଏରେ କିଏ ଭତ୍ତା ନେଇଯାଉଥିବ।
ତ ସ୍ୱାମୀ ଚାଲିଗଲେଣି?
ଚାଲିଗଲେଣି।
ସ୍ୱାମୀ ଭତ୍ତା ଆଣୁଥିଲେ, କେତେ ଟଙ୍କା ଭତ୍ତା ମିଳୁଥିଲା?
500 ଟଙ୍କା ଲେଖା।
ହଁ, ତାପରେ ଏବେ କ'ଣ ଜାଣିଲ ତମ ନାଁରେ?
ଏବେ ଆଉ ଆମେ ଜାଣିଲୁ ଆଉ ଭତ୍ତା ମିଳିଲା ନାହିଁ କି ଆମ ନାଁରେ ନେଉଛନ୍ତି ଭତ୍ତା। ଆଉ
ସାନ ଭାଇ ତ ଗଲେଣି ଚୈତ୍ର ମାସଠୁ। ଗଲା ପରେ ପରେ ଆଉ ସେ ଭତ୍ତାଟା ଯେଉଁ ପାଉଥିଲେ ଆଉ ପାଇଲେନି। ଯଦି ନ ପାଇଲେ ସେ ଭତ୍ତାଟା ଆଉ କିଏ ଖାଉଛନ୍ତି।
ଏବେ ଜାଣିବାକୁ ପାଇଲେ?
ଆଜ୍ଞା।
ହଁ, କ'ଣ ଜାଣିଲେ ଏବେ?
ଏଇ ପଇସାଟା ଆସୁନି। ହଁ, ଏଇଟା ତ ତଦନ୍ତ ହେବା କଥା, କିନ୍ତୁ ମିଛରେ କହିକିନା ଯିଏ ଯିଏ ଖାଉଛନ୍ତି, ଯାହା କରୁଛନ୍ତି, ସେମାନେ ବି କେହି ଆସୁନାହାନ୍ତି କି ତାକୁ ତଦନ୍ତ କରୁନାହାନ୍ତି।
ମିଛରେ
ମଲା ଲୋକଙ୍କ ନାଁରେ କିଏ ଉଠାଉଛି ଭତ୍ତା? ସିଏମ୍ସିରେ ମୃତ୍ୟୁ ପ୍ରମାଣପତ୍ର ଥିଲେ ମଧ୍ୟ ସିଏମ୍ସି ଜାଣିପାରୁନାହିଁ କେମିତି? ନା ସିଏମ୍ସି ମିଲି ଭଗତରେ ଚାଲିଛି ଏଭଳି ଗୋଲକଧନ୍ଦା? କଟକର ଜଣେ ପୂର୍ବତନ କର୍ପୋରେଟର ଚିତ୍ତରଞ୍ଜନ ଦାସ ଆରଟିଆଇରୁ ଏ ସମ୍ପର୍କିତ ତଥ୍ୟ ମାଗିବା ପରେ ଭତ୍ତା ଘୋଟାଲାର ଖୋଲିଛି ଗୁମର।
ଗୋଟେ ଗୋଟେ ସାହିରେ 7 ଜଣ 8 ଜଣ ମରିଯାଇଛନ୍ତି, କିନ୍ତୁ ତାଙ୍କର ଭତ୍ତା କଣ୍ଟିନ୍ୟୁସଲି ଗୋଟେ ବର୍ଷ ଦେଢ଼ ବର୍ଷ ହେଲା ଭତ୍ତା ଆସୁଛି। ସେ ଭତ୍ତା କୁଆଡ଼େ ଯାଉଛି, କିଏ ଖାଉଛି, କେଉଁ କର୍ମଚାରୀ ଖାଉଛନ୍ତି, ତାହା ମଧ୍ୟ ଆମମାନଙ୍କୁ ଜଣା ନାହିଁ। ହଁ, ଫ୍ୟାମିଲି ଲୋକ ଭେଟିଲି, ଭେଟିଲା ପରେ ତାଙ୍କର ଡେଥ୍ ସାର୍ଟିଫିକେଟ୍ ଦେଖିଲି, କିଏ ବର୍ଷେ ହେଲା ମଲାଣି, କିଏ ଦେଢ଼ ବର୍ଷ ହେଲା ମଲାଣି। ଏପଟେ ଲିଷ୍ଟ ଦେଖିଲା ବେଳକୁ ତାଙ୍କ ନାଁରେ ଭତ୍ତା ଆସୁଛି। ପ୍ରତ୍ୟେକ ୱାର୍ଡ଼ରେ ଏପରି ହେଇଛି। ଯଦି ପ୍ରପର ଇନକ୍ୱାରି କରାଯାଏ, ସତ୍ୟାସତ୍ୟ ଲୋକଲୋଚନକୁ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସିଏମ୍ସି ଭତ୍ତା କେଳେଙ୍କାରୀର ଇଏ ହେଉଛି ଭାତ ହାଣ୍ଡିରୁ କିଛି। କଟକର ବିଭିନ୍ନ ୱାର୍ଡ ଗଳି କନ୍ଦିରେ ଏମିତି ଭୂତ ନାଁରେ ଭତ୍ତା ଉଠୁଥିବାର ନଜିର ରହିଛି। ପୂର୍ବରୁ ଓଟିଭିରେ ମଧ୍ୟ ଏନେଇ ଖବର ପ୍ରସାରିତ ହୋଇଛି। ଏମିତି ମଲା ଲୋକଙ୍କ ନାଁରେ ଭତ୍ତା ଟଙ୍କା ହଡ଼ପ କରୁଥିବା ସରକାରୀ ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି କଟକ ସହରବାସୀ। ସେପଟେ ବାରମ୍ବାର ଏନେଇ ଖବର ପ୍ରସାରଣ ହେଉଥିବା ବେଳେ ସବୁ ଜାଣି ଚୁପ୍ ବସିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ।
କଟକ ମହାନଗର ନିଗମରେ ଭତ୍ତାରେ ଏତେ ବିଭ୍ରାଟ, ମାନେ ଚିନ୍ତା କରିପାରିବେନି। ଏମିତିକି ପ୍ରତ୍ୟେକ ୱାର୍ଡ଼ରେ ଲୋକ ମରିଗଲେଣି, ତାଙ୍କର ମାନେ ସେ ମଲା ଲୋକ ନାଁରେ ଭତ୍ତା ଆସୁଛି, ସେ ବାଟ ମାରଣା ହେଉଛି। ବର୍ତ୍ତମାନ ଭତ୍ତା ଯେଉଁ ଦିଆହେଉଛି ଲୋକଙ୍କୁ ନିର୍ଦ୍ଦିଷ୍ଟ ତାରିଖରେ ଦିଆହେଉନି, ଅନ୍ୟ ଗୋଟିଏ ତାରିଖରେ ଦିଆହେଉଛି। ଅଧା ଲୋକ ପାଉଛନ୍ତି, ଅଧା ଲୋକ ପାଉନାହାନ୍ତି, ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି, ସିଏ ବି ବାଟ ମାରଣା ହେଉଛି। ତେଣୁ ଏଇଭଳି ଗୋଟିଏ ମହାନଗର ନିଗମ ବର୍ତ୍ତମାନ ଦୁର୍ନୀତିର ଗୋଟେ ପାହାଡ଼ ଉପରେ ବସିଛି। ଯେଉଁ ଅଫିସରମାନେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି, କାମ କରୁନାହାନ୍ତି, ପଇସାକୁ ହଡ଼ପ କରୁଛନ୍ତି, ଲୋକଙ୍କୁ ସେବା ଦେଉନାହାନ୍ତି, ତାଙ୍କ ବିରୁଦ୍ଧରେ ଆମେ ବିଗତ ଦିନରେ ବହୁବାର, ବର୍ତ୍ତମାନ ନୁହେଁ, ସବୁବେଳେ ଡିମାଣ୍ଡ କରି ଆସିଛୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେଉଁଟା ଅଡ଼ିଟ୍, ଏଜି ଅଡ଼ିଟ୍ରେ ଗୋଟେ ଦୁଇଟା ପ୍ୟାରା ବାହାରିଥିଲା ସେଇ ଇଏରେ, ତ ଆମେ ଚେକ୍ କରିଲୁ, ସେଇଠି କମ୍ପ୍ଲାଏନ୍ସ ଦିଆଯାଇଛି।
ସେଇଠି ଡିସବର୍ସାଲ ହେଇନଥିଲା, ତାଙ୍କର ନାଁ ଲିଷ୍ଟରେ ଉଠିଥିଲା କିନ୍ତୁ ଟଙ୍କାଟା ଦିଆ ହେଇନଥିଲା। ତ ସେଟା ପାଇଁ କମ୍ପ୍ଲାଏନ୍ସ ଅଲରେଡ଼ି ଅଡ଼ିଟ୍କୁ ସବମିଟ୍ ହେଇଯାଇଛି। ଯେଉଁ ପ୍ରୋସିଜିଅର ଅଛି, ସେଇ ପ୍ରୋସିଜିଅର ହିସାବରେ ଆମେ ନେକ୍ସଟ ଷ୍ଟେପ୍ସ ନେବୁ।
ସରକାରୀ ଯୋଜନାକୁ ବାଟବଣା କରୁଛନ୍ତି ଖୋଦ୍ ସରକାରୀ ବାବୁ। ସିଏମ୍ସିରେ ଭତ୍ତା କେଳେଙ୍କାରୀ କଥା ସାମ୍ନାକୁ ଆସିବା ପରେ କମିଶନର କହିଛନ୍ତି, ଘଟଣାର ତଦନ୍ତ କରାଯାଇ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଅପେକ୍ଷା କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଆଉ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ଧରାପଡ଼ିଲା ଜମି ଜାଲିଆତି। ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ତାଙ୍କ ନାଁରେ ଆଧାର କାର୍ଡ ବାହାର କରି ଜାଲିଆତି ହୋଇଛି ଜମି। ଏଭଳି ଜମି କେଳେଙ୍କାରୀକୁ ନେଇ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଇସିଙ୍ଗା ଗାଁରେ ହଇଚଇ। ଗାଁ ଲୋକେ ଢେଙ୍କାନାଳ ଏସ୍ପିଙ୍କୁ ଲିଖିତ ଭାବରେ ଜଣାଇଲେ, ଥାନା ଘେରାଉ ବି କଲେ। କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ତହସିଲଦାର ଏବଂ ଆର୍ଆଇଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଗଲା। ଶେଷରେ କାମାକ୍ଷାନଗର ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ ବି କରିଛି। ତେବେ କିପରି ଜାଲିଆତି ହୋଇଥିଲା ଜମି, ଦେଖନ୍ତୁ ଏ ରିପୋର୍ଟ।
ଭୂତ ବିକୁଛି ଜମି। ମଲା ଲୋକଙ୍କୁ ଜୀବିତ ଦର୍ଶାଇ ସେମାନଙ୍କ ନାଁରେ ନକଲି ଆଧାର କାର୍ଡ କରି ଅନ୍ୟ ଲୋକଙ୍କୁ ବିକ୍ରି ହୋଇଛି ଜମି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବାଇସିଙ୍ଗା ଗାଁରୁ ଆସିଛି ଏମିତି ରୋଚକ ଖବର। ଇଏ ହେଉଛି ବାଇସିଙ୍ଗା ଗାଁର ସେହି 42 ଡିସିମିଲ ଜମି, ଯାହାକୁ ଜମି ଦଲାଲ ଫର୍ଜରୀ କରି ରାତାରାତି ନିଜ ନାଁରେ ଘରବାରି ପଟା କାଢ଼ିଛନ୍ତି। ଗାଁରେ ଥିବା ମନ୍ଦିରର ସେବା କରିବା ପାଇଁ ଏହି ଜମିକୁ ତିନି ଭାଇ ହରି ନାୟକ, ଯୋଗୀ ନାୟକ ଓ ରଘୁ ନାୟକଙ୍କୁ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଉକ୍ତ ଜାଗାକୁ ସେମାନେ ନିଜ ନାଁରେ କରିଥିଲେ। ତେବେ ତିନି ଭାଇଙ୍କ ମୃତ୍ୟୁ ପରେ ସେମାନଙ୍କ ପରିବାର ଲୋକଙ୍କ ଅଗୋଚରରେ ଗାଁର ଜଣେ ବ୍ୟକ୍ତି ଏହି ଜମିକୁ ନିଜ ନାଁରେ କରିନେଇଥିବା ଅଭିଯୋଗ ହୋଇଛି। କେମିତି ହୋଇଛି ଚଞ୍ଚକତା, ଶୁଣନ୍ତୁ ସେମାନଙ୍କ ପରିବାର ଲୋକଙ୍କ ମୁହଁରୁ।
ଆମର ଜେଜେବାପା ହେରିକା 40-50 ବର୍ଷ ହେଲା ମଲେଣି। ସେମାନେ ଆମ ଗାଁ ଜାଗା ସେ ଆମକୁ ସେବକ ବୋଲି ଆମକୁ ଦାନ କରିଛନ୍ତି। ଆମର ଜାଗା ଏଇଠି ପଡ଼ି ରହିଛି, କେହି ଛୁଇଁବାର ନାହିଁ। ଏ ଜାଗାକୁ ସେ କ'ଣ କରିଛି, ସୋମନାଥ ନାୟକ ଫର୍ଜରୀ କରିକି ତା ପୁଅ ନାଁରେ କରିକି ଅନ୍ୟକୁ ଜାଗା ବିକ୍ରି କରିଦେଇଛି। ଯେଉଁ ବିକ୍ରି କରିଦେଇଛି, ଆମେ ଯେତେବେଳେ ଜାଣିଲୁ ଏ ଜାଗା ବିକ୍ରି ହେଇଛି ବୋଲି, ଯେତେବେଳେ ଯାଇକି ତା ପାଖକୁ ଗଲୁ, ସେ ଆମକୁ ବନ୍ଧୁକ ଦେଖେଇଲା।
ହରି ନାୟକ, ଯୋଗୀ ନାୟକ ଗାଁ ବାଲା ଜାଗା ଦେଇଥିଲେ ଆମ ଜେଜେବାପାଙ୍କୁ। ଆମେ ତାଙ୍କ ଅଂଶଧାରୀ ଲୋକ, ଆମେ ତାଙ୍କ ନାତି। ଏ ଜାଗାକୁ ନେଇକି ହରଞ୍ଚ କରି ବିକିକି ପରସ୍ତି କରିକି ଇଏ କରିକି ବିକା ଯାଇଛି। ଆମେ କିଛି ଜାଣିନୁ। ଜାଣିବା ପରେ ଆମେ ତା କତିକି ଗଲା ପରେ ସେ ଆମକୁ ଠେଙ୍ଗା ବାଡ଼ି ବନ୍ଧୁକ ଫନ୍ଧୁକ ଦେଖାଇଲା। ଦେଖିଲା ପରେ ତାକୁ କହିଲା ପରେ କହିଲା, ଶଳା ତମେ ଆଇଲେ ତମକୁ ବାଡ଼େଇକି ମାରିଦେବି, ଇଏ କରୁ ସେ କରୁ।
ଏବେ ଆସନ୍ତୁ ନଜର ପକାଇବା କିଭଳି ହୋଇଛି ଜାଲିଆତି। 1977 ମସିହାରେ ଯୋଗୀ ନାୟକ ଓ 1978 ମସିହାରେ ହରି ନାୟକଙ୍କର ମୃତ୍ୟୁ ହୋଇଥିଲା। 40 ବର୍ଷ ତଳୁ ସେମାନେ ସ୍ୱର୍ଗବାସୀ। କିନ୍ତୁ ଏବେ ସେମାନଙ୍କୁ ଜୀବିତ ଦର୍ଶାଇ ସେମାନଙ୍କ ଆଧାର କାର୍ଡ କରି କୌଶଳକ୍ରମେ ଗାଁର ସୁବାସ ନାୟକ ନାମକ ଜଣେ ବ୍ୟକ୍ତି ଜମିକୁ କିଣି ନେଇଛନ୍ତି। ଚଳିତ ବର୍ଷ ମେ ମାସରେ ଜମିଟି ବିକ୍ରି ହୋଇଥିବା ବେଳେ ହରି ନାୟକ ଓ ରଘୁ ନାୟକଙ୍କର ଟିପଚିହ୍ନ ମଧ୍ୟ ରହିଛି। ଆଉ ରାତାରାତି ଚାନ୍ଦନା କିସମରେ ଥିବା ଜମିକୁ ଘରବାରିରେ ପରିବର୍ତ୍ତନ କରାଯାଇ ପଟ୍ଟା ବାହାରିଛି। 1978 ମସିହାରୁ ମରିସାରିଥିବା ଲୋକ କିଭଳି 2021ରେ ଦେଲା ଟିପଚିହ୍ନ? ଗ୍ରାମବାସୀ ଏନେଇ ଅଭିଯୋଗ କରିଥିବା ବେଳେ ଜମି କିଣିଥିବା ସୁବାସ ନାୟକ ଫେରାର ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ଗାଁର ସୋମନାଥ ନାୟକ ଯିଏକି ଚୌକିଦାର ଅଛନ୍ତି, ସେ ଚଞ୍ଚକତା କରି ଏବଂ ରେଜିଷ୍ଟ୍ରି ଅଫିସ ଏବଂ ତହସିଲଦାର ଅଫିସକୁ ଧରି ପଟ୍ଟା କରିନେଇଛନ୍ତି। ଆମେ ଚାହୁଁଛୁ ଯେ ଏଇ ଯେଉଁ ଚଞ୍ଚକତା ହେଇଛି, ଏଇ ଯେଉଁ ଡୁପ୍ଲିକେଟ୍ କବଲା ହେଇ କବଲାରୁ ପଟ୍ଟା ହେଇଯାଇଛି ଏବଂ ସେମାନେ ବର୍ତ୍ତମାନ ଦଖଲ କରି ଜାଗାକୁ ନେଇଯିବେ ବୋଲି ବସିଛନ୍ତି ଲକ୍ଷାଧିକ ଟଙ୍କାରେ ବିକ୍ରି କରିକିରି, ଆମେ ତାକୁ ବନ୍ଦ କରିବାକୁ ଚାହୁଁଛୁ। ଆମ ଜାଗା ଆମ ହସ୍ତାନ୍ତର ହେଉ।
40 ବର୍ଷ ତଳେ ମୃତ୍ୟୁବରଣ କରିଥିବା ଲୋକ କିଭଳି ସବରେଜିଷ୍ଟର ଅଫିସକୁ ଯାଇ ରେଜିଷ୍ଟ୍ରି କଲେ? ରାତାରାତି କିପରି ପରିବର୍ତ୍ତନ ହେଲା ଜମିର କିସମ? କାହା ଇଙ୍ଗିତରେ ହୋଇଛି ଏତେ ବଡ଼ ଜମି ଦୁର୍ନୀତି? ସବରେଜିଷ୍ଟର ଅଫିସ କର୍ମଚାରୀଙ୍କ ସମ୍ପୃକ୍ତି ବିନା ଏହା କିପରି ସମ୍ଭବ? ଏଭଳି ଅନେକ ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ପୁରା ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
ତାର ଗୋଟେ ଭିଜିଲାନ୍ସ ତଦନ୍ତ ହେଉ, ଆମ ଗ୍ରାମବାସୀକୁ ତାଙ୍କ ଗ୍ରାମର ଜାଗା ଫେରାଇ ଦିଆଯାଉ ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ପ୍ରଶାସନ ଉପରେ, ଯେଉଁ ଅଧିକାରୀଙ୍କ ଉପରେ ଆମେ ଅନୁରୋଧ କରୁଛୁ ଗାଁ ତରଫରୁ।
ସୋମନାଥ ନାୟକ ଫର୍ଜରୀ କରି ତାର ସେ ତା ପୁଅ ନାଁରେ ରାତାରାତି ରେଜିଷ୍ଟ୍ରି କରି ପଟ୍ଟା କରିଦେଇଛନ୍ତି। ପରେ ଗଲା ପରେ ଆମେ ନ୍ୟାୟ ଚାହୁଁଛୁ ଯେ କିନ୍ତୁ ଆମ ଜାଗା ଆମେ ଫେରି ପାଇବୁ।
ପାଇସିଙ୍ଗା ଗ୍ରାମବାସୀ ଏହି ଜମି ଜାଲିଆତି ଖବର ସମ୍ପର୍କରେ ଢେଙ୍କାନାଳ ଏସ୍ପିଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। କାର୍ଯ୍ୟାନୁଷ୍ଠାନ ନ ହେବାରୁ କିଛି ଦିନ ତଳେ ଥାନା ଘେରାଉ ମଧ୍ୟ କରିଥିଲେ। ଶେଷରେ ଉପଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ତହସିଲଦାର ଓ ଆର୍ଆଇଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଉପଜିଲ୍ଲାପାଳ। ଏହାପରେ ଆର୍ଆଇ ତଦନ୍ତ କରି ତହସିଲଦାରଙ୍କୁ ଦେଇଛନ୍ତି ତଦନ୍ତ ରିପୋର୍ଟ। ତହସିଲଦାର ମଧ୍ୟ ସବରେଜିଷ୍ଟ୍ରରଙ୍କୁ ଚିଠି ଲେଖି ତଦନ୍ତ ସମ୍ପର୍କରେ ଜଣାଇଥିଲେ। ଶେଷରେ କାମାକ୍ଷାନଗର ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ସେ ରିଲେଟେଡ୍ କମ୍ପ୍ଲେନ୍ ଆସିଥିଲା, ପୋଲିସ ତାର ସେ କେସ୍ ସେଥିରେ ରେଜିଷ୍ଟର କରିଥିଲେ। ତାଙ୍କ ଇନଭେଷ୍ଟିଗେସନ୍ ଯେଉଁଟା ହେଇଛି ସେଥିରେ ସେଇଟା ଫର୍ଜ, ପ୍ରାଇମା ଫେସି ଫର୍ଜ ହେଇଛି ବୋଲି ଆସୁଛି କିଛି ମାତ୍ରାରେ। ତ ସେଥିପାଇଁ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ସେଥିରେ ଗ୍ରହଣ କରିଛନ୍ତି। ଆଉ ଏପଟେ ଯେଉଁଟା ବର୍ତ୍ତମାନ ତାର ଅପିଲ କେସ୍ ଗୋଟେ ଅଛି, ମ୍ୟୁଟେସନ୍ ଅପିଲ କେସ୍, ତାର ହିୟରିଂ ଡେଟ୍ ଫିକ୍ସ ହେଇଛି। ସେ ଅନୁସାରେ ପରବର୍ତ୍ତୀ ପୁଣି ଆମର ଯେଉଁଟା ଲ୍ୟାଣ୍ଡ ରିଲେଟେଡ୍ ଯେଉଁ ଇସ୍ୟୁଟା ଏପଟେ ଅଛି, ସେ ତାର ଚାଲିଛି ବର୍ତ୍ତମାନ ସୁଦ୍ଧା।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।
ଲୋକଙ୍କ ସୁବିଧା ପାଇଁ ପ୍ରତି ପଞ୍ଚାୟତରେ କମ୍ୟୁନିଟି ହଲ୍ ବା କଲ୍ୟାଣ ମଣ୍ଡପ ତିଆରି କରୁଛନ୍ତି ସରକାର। ଏହାଦ୍ୱାରା ବାହାଘର, ବ୍ରତଘର କିମ୍ବା କୌଣସି ସାମାଜିକ କାର୍ଯ୍ୟକ୍ରମ ହେଲେ ଆଉ ଅସୁବିଧା ହେବ ନାହିଁ। ଆଉ ଏହି କ୍ରମରେ କଟକ ମାହାଙ୍ଗା ବ୍ଲକ ଉମର ପଞ୍ଚାୟତରେ ତିଆରି ଚାଲିଛି କଲ୍ୟାଣ ମଣ୍ଡପ। ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଉଛି, ହେଲେ ସେହି ଅନୁପାତରେ କାମ କିନ୍ତୁ ହେଉନାହିଁ। କେବଳ ରଠ କାମ କରି ଫଲ୍ସ ବିଲ୍ କରାଯାଉଥିବାର ଅଭିଯୋଗ ହେଉଛି।
ସରକାରୀ କାଗଜପତ୍ରରେ ତଥ୍ୟ ଅନୁଯାୟୀ ଟଙ୍କା ଖର୍ଚ୍ଚ ହେଇଛି, ହେଲେ ବାସ୍ତବରେ କଲ୍ୟାଣ ମଣ୍ଡପରେ ତାହା ଖର୍ଚ୍ଚ ହୋଇନାହିଁ କିମ୍ବା ତାହା ଦେଖିବାକୁ ମଧ୍ୟ ମିଳୁନି।
କଲ୍ୟାଣ ମଣ୍ଡପ କାମରେ ଦୁର୍ନୀତିର ଗନ୍ଧ। ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ସଙ୍ଗୀନ ଅଭିଯୋଗ। ମାହାଙ୍ଗା ବ୍ଲକ ଉମର ପଞ୍ଚାୟତର ଘୁଷୁରିଆ ପଡ଼ିଆରେ ନିର୍ମାଣାଧୀନ ଏହି କଲ୍ୟାଣ ମଣ୍ଡପକୁ ଦେଖନ୍ତୁ। ଛାତ ପଡ଼ିଯାଇଛି, କିନ୍ତୁ କାମ ଏମିତି ହୋଇଛି ଯେ ଛାତ ପଡ଼ିବାର 4 ମାସ ପୂରିନି, ଆଙ୍ଗୁଳି ମାରିଲେ ଗଳୁଛି ସିମେଣ୍ଟ। ଛାତରୁ ବି ପାଣି ଗଳୁଥିବା ଲୋକଙ୍କ ଅଭିଯୋଗ। ତେଣୁ କିଭଳି ରଠ କାମ ହୋଇଥିବ ତାହା ସ୍ପଷ୍ଟ ହେଉଛି। ଏବେ ଆସନ୍ତୁ ଜାଣିବା ଏହି ନିର୍ମାଣାଧୀନ କଲ୍ୟାଣ ମଣ୍ଡପ ପାଇଁ କେତେ ଖର୍ଚ୍ଚ ହୋଇଛି। ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ ଏଥିପାଇଁ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ପର୍ଯ୍ୟାୟକ୍ରମେ 4,85,000, 5,18,000, 15,71,000, 2,76,000, 4,38,000 ଏବଂ 92,000 ଏଭଳି 6ଟି ଫେଜ୍ରେ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ଦସ୍ତାବିଜ କହୁଛି। ଆଶ୍ଚର୍ଯ୍ୟର କଥା ହେଉଛି, ଜାନୁଆରୀ 4, 2021ରେ ଜଳ ଯୋଗାଣ ଓ ପରିମଳ ବାବଦକୁ 5,18,779 ଟଙ୍କା ବିଲ୍ ହୋଇଛି। ହେଲେ ପରିମଳ ଓ ପାଣି ବ୍ୟବସ୍ଥା ତ ଦୂରର କଥା, ଏପର୍ଯ୍ୟନ୍ତ ପାଣି ଟାଙ୍କିଟିଏ ମଧ୍ୟ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ୱାଟର ସପ୍ଲାଏ ଆଣ୍ଡ ସାନିଟାଇଜେସନ୍ ଗୋଟେ ବିଲ୍ ହେଇଛି 4,32,000, ବୋଧେ GST ଫିଏସ୍ଟି କଟିକି 5 ଲକ୍ଷ ଟଙ୍କାର ବିଲ୍ ସେଇଟା। ଦେଖନ୍ତୁ, ୱାଟର ସପ୍ଲାଏ କେଉଁଠି ହେଇଛି, ସାନିଟାଇଜେସନ୍ ଭିତରେ ତ ଦେଖିଲେ ସଫାସୁତୁରା ଟୋଟାଲ୍ ହେଇନାହିଁ, କିନ୍ତୁ ବିଲ୍ ହେଇଛି। ଆଙ୍କର ବିଲ୍ ତିକ ବନ୍ଦ କରାଯାଉ, ପ୍ଲସ୍ ଆଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏଠି 2 ମାସ ତଳେ ଛାତ ପଡ଼ିଛି। ଛାତ ପଡ଼ି ସାରିଲା ପରେ ଗେଡ଼ିଂ ହେଇନି। ଗେଡ଼ିଂ ନ ହେବାରୁ ସିଏ ପାଣି ଲିକେଜ୍ ହେଲା। ଲିକେଜ୍ ହେଲା ଫଳରେ ଏବେ ତାକୁ କିଏ କ'ଣ ଜାଣିଦେବ ବୋଲି ଗ୍ରିଲ୍ ଫ୍ରିଲ୍ ବନ୍ଦ କରିଦେଲେ। ବନ୍ଦ କରି ଟୋଟାଲ୍ ବନ୍ଦ କରିକି ତାପରେ ଏବେ 2 ମାସ ପରେ ଗିଡ଼ିଂ ହିଁ କରୁଛନ୍ତି। ତା ଦେହରେ ଆସିକି ଗ୍ରାମବାସୀମାନେ ବନ୍ଦ କରିଲେ। ସଣ୍ଡେ ଦିନ କାମ ଚାଲିଛି, କେହି ନାହାନ୍ତି, ସରକାରୀ ଅଧିକାରୀ କେହି ନାହାନ୍ତି। ତାକୁ ଟିକେ ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ କଲେ ଆମେ ଗ୍ରାମବାସୀମାନେ ସଫଳ ପାଇବୁ।
ଉମର ପଞ୍ଚାୟତବାସୀଙ୍କର ଅଭିଯୋଗ, କେବଳ ସରକାରୀ କାଗଜରେ ବିଲ୍ ହେଉଛି, ହେଲେ ସେହି ଅନୁସାରେ କାମ ହେଉନି। ଛାତରୁ ପାଣି ଗଳିବା, ଛୁଟି ଦିନରେ କାମ ହେବା ଏବଂ ଜେଇ କାମକୁ ତଦାରଖ ନ କରିବା ଭଳି ଅଭିଯୋଗ ବି ହୋଇଛି।
ଆଜିକୁ ପ୍ରାୟ 2 ମାସ ହେବ ଛାତ ପଡ଼ିଲାଣି, ଆପଣ ଏବେ କେମିତି ଅର୍ଡ଼ର କରିଛନ୍ତି ବିଲ୍ଡିଂ କରିବା ପାଇଁ?
କ'ଣ ପାଇଁ ଆପଣ ଏବେ କରିଛନ୍ତି? କ'ଣ ଆପଣ ବି ପ୍ରେଜେଣ୍ଟ ନାହାନ୍ତି, ଗ୍ଲିଡ଼ିଂ ହେଉଛି, ରିଜିନ୍ କ'ଣ? ଆମେ ଅଭିଯୋଗ, ମାନେ ଗାଁ ଲୋକ ଅଭିଯୋଗ କରୁଛନ୍ତି ଛାତରୁ ପାଣି ଗଳୁଛି ବୋଲି। ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ, ଆପଣ ଆନ୍ସର ଦେବେ ଯିବେ।
ଏନେଇ ଜେଇଙ୍କୁ ଗ୍ରାମବାସୀ ପଚାରିବାରୁ ସେ ମୁହଁ ଖୋଲି ନାହାନ୍ତି, ଯାହାକୁ ନେଇ ଗ୍ରାମବାସୀ ଜେଇଙ୍କୁ କିଛି ସମୟ ଅଟକ ରଖିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା।
5 ଲକ୍ଷ ସମଥିଙ୍ଗ।
ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛନ୍ତି।
5 ଲକ୍ଷ ସମଥିଙ୍ଗ ବିଲ୍ ହେଇଛି water supply and sanitize and water ସପ୍ଲାଇର ଗୋଟେ 10 ପଇସାର କାମ ହେଇନି। କେମିତି ବିଲ୍ ହେଲା?
ଆନ୍ସର ଦିଅନ୍ତୁ ମ୍ୟାଡ଼ାମ।
ଛାତ ପଡ଼ିବାର 4 ମାସ ପରେ ବର୍ତ୍ତମାନ ହଉଛି ଗିଡ଼ିଂ, ତାର ଆନ୍ସର ଆପଣ ଦିଅନ୍ତୁ। ପାଣି ଛାତରୁ ଗଳୁଛି, ତାର ଆନ୍ସର ଆପଣ ଦିଅନ୍ତୁ। ଆପଣ ଖାଲି ପରସେଣ୍ଟେଜ ବସିବାର ଲୋକ।
ବିମ୍ରେ ରଡ୍ ଦେଖାଯାଉଛି।
ଆନ୍ସର ଦଉନାହାନ୍ତି କାହିଁକି?
ବିମ୍ରେ ରଡ୍ ଦେଖାଯାଉଛି।
ଦଉନାହାନ୍ତି।
ଆନ୍ସର ଦିଅନ୍ତୁ ମ୍ୟାଡ଼ାମ।
ଆନ୍ସର ଦିଅନ୍ତୁ।
କଲ୍ୟାଣ ମଣ୍ଡପ ପାଇଁ ହେଉଥିବା ବିଲ୍ ସିଧାସଳଖ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିହାର ରଞ୍ଜନ ସ୍ୱାଇଁଙ୍କ ଆକାଉଣ୍ଟକୁ ଯାଉଥିବା ରେକର୍ଡ କହୁଛି। କିନ୍ତୁ ସେହି ଅନୁସାରେ କାମ ହେଉଛି ନା ନାହିଁ, ସେ ନେଇ ଫୋନ୍ ଯୋଗେ ପିଇଓଙ୍କ ପ୍ରତିକ୍ରିୟା ନେଇଥିଲେ ଆମ ପ୍ରତିନିଧି। ଜଳ ଯୋଗାଣ ଓ ପରିମଳ ପାଇଁ ହୋଇଥିବା ବିଲ୍ ବାବଦରେ କ'ଣ କାମ ହୋଇଛି ପଚାରିବାରୁ ପିଇଓ କ'ଣ କହୁଛନ୍ତି ଶୁଣନ୍ତୁ।
ସାନିଟେସନ କିଛି ବିଲ୍ ହେଇନି, ଯେହେତୁ ଆମର ପଇସା ଯୋଉ ଛାତ ପଡ଼ିବା ପାଇଁ ଅଳ୍ପ ବାକି ଥିଲା, ସେଟା 15 ସିଏସ୍ର ଗୋଟେ ଟାୟାର୍ଡ ଫଣ୍ଡ ଅଛି, ସେ ଟାୟାର୍ଡ ଫଣ୍ଡରୁ ଦିଆହେଇଥିଲା। ତାର ହେଡ୍ ହେଉଛି water and sanitation, water supply and sanitation. ଯେଣୁ ଇ ଗ୍ରାମ ସ୍ୱରାଜରେ ସେଟା ଯୋଉ ଜିପିଡିପିରେ ମେନସନ୍ ହେଇଛି, ସେଟା ହେଉଛି ସାନିଟେସନ, କିନ୍ତୁ ସାନିଟେସନ କୌଣସି ହେଇନି। ତାର ଯୋଉ ବାକି ହବ, ବାକି ପଇସା ଅଛି ହବା ପାଇଁ କାମ, ଲାଟ୍ରିନ୍ ଏବଂ ଅଲଗା ୱାଟର ପାଇପ୍ ଲାଇନ୍, ସେଟା କାମ କୌଣସି ହେଇନାହିଁ।
କଲ୍ୟାଣ ମଣ୍ଡପ କାମରେ ଅର୍ଥ ତୁଷାରପାତ ଘଟଣାକୁ ନେଇ ମାହାଙ୍ଗା ବିଡିଓ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ଆଉ ଯାହା ଆପଣ କହିଲେ, ଗଭର୍ଣ୍ଣମେଣ୍ଟ ସାଇଟ୍ରୁ ଯେଉଁ ଆପଣ ଇନଫର୍ମେସନ୍ ପାଇଛନ୍ତି, ଛାତରୁ ପାଣି ଗଳୁଛି କି ସେ ଯେଉଁ ସାନିଟେସନ୍ ୱାଟର ସପ୍ଲାଏ କାମ ହେଇନାହିଁ, ତାକୁ ମୁଁ ଟେକ୍ନିକାଲି ଇନକ୍ୱାରି କରେଇବି। ଇନକ୍ୱାରି କରେଇକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିମ୍ନମାନର କାମକୁ ନେଇ ଅଭିଯୋଗ ପରେ ଏବେ କଲ୍ୟାଣ ମଣ୍ଡପର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନବାଚୀ।
ଯେଉଁଭଳି ଭାବରେ ଏହି କଲ୍ୟାଣୀ ମଣ୍ଡପ ତିଆରିରେ ଦୁର୍ନୀତି ହୋଇଥିବାର ସେ ତଥ୍ୟ ସାମ୍ନାକୁ ଆଣୁଛନ୍ତି, ଯାହା ସରକାରୀ କାଗଜରେ ମଧ୍ୟ ଉଲ୍ଲେଖ ରହିଛି, ତା'ର ଉଚ୍ଚସ୍ତରୀୟ ତଦନ୍ତ କରି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ସେମାନେ ଜାଣିପାରନ୍ତେ ସତ କ'ଣ ଆଉ ମିଛ କ'ଣ। କଟକ ଜିଲ୍ଲା ମାହାଙ୍ଗାର ଉମର ପଞ୍ଚାୟତରୁ ମନୋଜ ଆଚାର୍ଯ୍ୟ, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି ଠିକ୍ 10ଟା 30 ମିନିଟ୍ରେ। ବିଦାୟ ଦିଅନ୍ତୁ, ନମସ୍କାର।